ଆଜି 7 ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। ବିଭିନ୍ନ ସ୍ଥାନରେ ଗଛ ପକାଇ ମାଓବାଦୀଙ୍କ ରାସ୍ତା ଅବରୋଧ। ରାୟଗଡ଼ା ଚନ୍ଦ୍ରପୁରରେ ଯାତାୟାତ ପ୍ରଭାବିତ। ବିଭିନ୍ନ ସ୍ଥାନରେ ଲାଗିଛି ମାଓ ପୋଷ୍ଟର। ଆଜିଠୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ପ୍ରଥମ ରାଜ୍ୟ ଭାବେ ସରକାରଙ୍କ ପ୍ରୋତ୍ସାହନରେ ଆନ୍ତର୍ଜାତିକ ବିମାନ ସେବା। ପ୍ରଥମ ଦିନରେ ଯାତ୍ରା କରିବେ 170 ଓଡ଼ିଆ। ଜୁନ୍ 3ରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ବିମାନ। ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବାଛିବେ ନୂଆ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ପାରିତ ହେଲା ପ୍ରସ୍ତାବ। ବିଧାୟକଙ୍କ ମତ ନେବେ 3 ପର୍ଯ୍ୟବେକ୍ଷକ। ଏପଟେ ଡିକେ ଶିବକୁମାର ନା ସିଦ୍ଧରମୈୟା ସମର୍ଥକଙ୍କ ଭିତରେ ପୋଷ୍ଟର ୱାର। ଆଜି ଶପଥ ନେବେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟକ ଦୀପାଳି ଦାସ। ସକାଳ 10ଟା 45 ମିନିଟ୍ରେ ଶପଥ ପାଠ କରାଇବେ ଉପବାଚସ୍ପତି। ବିଜୟ ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନେଲେ ଆଶୀର୍ବାଦ। ଭୁବନେଶ୍ୱରରେ ଜି20 ସଂସ୍କୃତି କାର୍ଯ୍ୟଗୋଷ୍ଠୀ ବୈଠକ ଆଜି। କଳାଭୂମି ସଂଗ୍ରହାଳୟରେ ସଷ୍ଟେନ୍ ଦ କ୍ରାଫ୍ଟ ଇଡିୟମ୍ ସମ୍ମିଳନୀ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ 22 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ପ୍ରଦର୍ଶନୀ ଖୋଲା। ଆଜିଠୁ ତାପମାତ୍ରା ଆହୁରି ବଢ଼ିବ। 22 ଯାଏଁ ଭୟଙ୍କର ଗ୍ରୀଷ୍ମ ପ୍ରବାହ। 45 ଡିଗ୍ରୀ ଟପିପାରେ କିଛି ସ୍ଥାନର ତାପମାତ୍ରା। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ। ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳରେ ବି ନାହିଁ ନିସ୍ତାର। ମିଆଁମାରର ସିଟୱେ ଉପକୂଳରେ ତାଣ୍ଡବ ରଚିଲା ମୋକା। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହିଲା ପବନ। ଦକ୍ଷିଣ ପୂର୍ବ ବାଂଲାଦେଶ ମିଆଁମାର ଉପକୂଳରେ ବ୍ୟାପକ କ୍ଷୟକ୍ଷତି। 6 ମୃତ, 20 ଲକ୍ଷ ପ୍ରଭାବିତ ହେବା ଆଶଙ୍କା। ରୋହିଙ୍ଗ୍ୟା କ୍ୟାମ୍ପ ଛାରଖାର।